ଓಂ ନମଃ ଶିବାୟ। ଶିବ କଥାର ଆସରକୁ ଚରଣ ନନା ନାହିଁ ଆଜ୍ଞା, ମୁଁ ଶରଣ ନନା ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୁଆଡ଼େ ଗଲା କେଜାଣି, ହାରମାନିଆ ଥୋଇଛି, ବହି ଥୋଇଛି।
ଆରେ ଆରେ, ହଁ, କାଠ ତ କାଠ ହେଇଯାଇଛି। କ୍ଷୀରି, ଆରେ 2 ହାଣ୍ଡି 3 ହାଣ୍ଡି କ୍ଷୀରି ଯଦି ଏକ୍ସଟ୍ରା ଲାଗିଲା ତାହେଲେ ଆମେ କ'ଣ କରିବେ ମଲା? ଆଉ ଦେବତା ମାନେ କ'ଣ ଆଇଁଷ ଖାଇବେ? ତାଙ୍କର ବିନା ପିଆଜ ରସୁଣ ନା। ଆଉ ଏଇଟା କି କଥା ସେ?
କଣ ବା ଭାତ ଡାଲମା ଖଟା କ୍ଷୀରି ଦେବତା କଣ ଚାଲିଛି?
ଏଇଟା ଘେନ ମୁଦ୍ରା, ଏଇଟା ପ୍ରାଣ ମୁଦ୍ରା, ବାକି
ଏଇଟା କଣ?
ଏଇଟା କ୍ୟାମେରା ଖଡ଼କ।
ହଁ, ବୁଝିଲ କଣ ହେଇଛି ତମର?
ଆରେ କି କଥା,
ଇରେ ଭୋଜି ଭାତ ଦେବତା କ୍ୟାମେରା କଣ କରୁଛ ବା?
ଆରେ ଦେଖ ତମେ ତ ସେଦିନ ମତେ ବୁଝଉଥିଲ ହିମାଳୟରେ ବାହାଘର କେଡ଼େ ବଡ଼ ଆଡମ୍ବରେ।
କଣ? ଶିବ ଭଗବାନଙ୍କର ବାହାଘର କଣ ବାହାଘର ଭଳିଆ ବାହାଘର?
ସୁନା ରୂପା ହୀରା ଲୀଳା ପତି ମାଣିକ ହାତୀ ଘୋଡ଼ା ହାତୀ ଛତି କେତେ କଥା କହୁଥିଲ।
ହଁ,
ଠିକ ସେମିତିଆ ବାହାଘରଟା ମୁଁ ଆୟୋଜନ କରିଦେଇଛି।
ଶିବ ଭଗବାନଙ୍କ ବାହାଘର ଭଳିଆ ତମେ କରୁଛ ଆୟୋଜନ?
ଆ କି କଥା, ତା ତମେ ଦେଖିବ ଯାଇ ତାଠୁ ଅଧିକା ଆହୁରି।
କିଏ ବାହା ହଉଛି କିଏ?
ଆରେ ନେତରା ପୁଅକୁ ମୂଳି ନାଗ ଝୁଅ।
ମୂଳି ନାହକ ଝିଅକୁ ନେତରା ପୁଅ ବାହା ହେବେ ଶିବ ବାହାଘର ଭଳିଆ।
ସବୁ ଯାକ ଦାୟିତ୍ୱ ପତ୍ର ଭାଇ ମତେ ଦେଇଛନ୍ତି, ମୁଁ ନାହିଁ କରୁଛି, ମତେ ସବୁ ଦେଇଦେଲେ ଦାୟିତ୍ୱ। ଏଡ଼େ ବଡ଼ ବାହାଘର ସବୁ ଯାକ ମୁଁ ତ ସେଇଆ, ଆଉ ମୁଁ ତ ନଥିଲେ ସେ କିଛି କରିପାରିବେନି, ଆଉ ମତେ ଧରିଛନ୍ତି।
ତମେ କାହିଁକି କରୁଛ ଏତେ ଟେନସନ ନେଇକି?
ଆରେ କି କଥା, କଥା କଣ ହେଇ ଜାଣିଛ ନା?
ହଁ, କଣ?
ସେ ବାହାଘରରେ ସବୁ ଦେବତା ଦେବୀ ମାନଙ୍କୁ ଆମନ୍ତ୍ରଣ କରାଯାଏ, ସବୁ ଚିଠା ପାଇଛି, ମୁଁ ଲିଷ୍ଟ କରିଦେଇଛି ଆଉ କାର୍ଡ ବି ପଠେଇ ଦେଇଛନ୍ତି। ଇନ୍ଦ୍ର, ବରୁଣ, ବୃହସ୍ପତି, ଶନି ସମସ୍ତେ ଆସିବେ। ଆଚ୍ଛା ଆସିଲେ କଥାଟା କ'ଣ ନନା ଦେଇ ଜାଣିଛ?
କଣ?
ବର୍ତ୍ତମାନ ଯଦି ଏ ବାହାଘରକୁ ମୁଁ ଠିକ ଠାକ ସୁଚାରୁ ରୂପେ କରିଦିଏ ତାହେଲେ ମତେ ହେଇ ସାଢ଼େ ଚାକିରି, ଇନ୍ଦ୍ର ସଭାରେ ଚାକିରି।
ତମକୁ ଚାକିରି ମିଳିବ?
ହଁ, କିଛି କାମ ନାହିଁ।
ଆଉ କଣ?
କ'ଣ କାମ ଜାଣିଛ? ରମ୍ଭା, ମେନକା, ଉର୍ବଶୀ ଏମାନେ ସବୁ ଡ୍ୟାନ୍ସ କରନ୍ତି, ନାଚ କରନ୍ତି, ବଗିଚାରେ ସବୁ ଗାନା ଟାନା ଚଲାନ୍ତି। ରମ୍ଭା ଏଠି, ମେନକା ସେଠି, ଉର୍ବଶୀ ସେଠି, ସୁଲପି ଏଠି, ଦୁଲପି ସେଠି। ତାଙ୍କ ଦାୟିତ୍ୱ ପତ୍ର କିଏ ନେବ? ସେଇ ଦାୟିତ୍ୱଟା ମତେ ଦିଆହେଇଛି।
ତମେ ତାଙ୍କର ବୁଝିବ?
ହଁ, ଇନ୍ଦ୍ର କହିଲେ ଘୋଡ଼ାଟା ଧର, ଘୋଡ଼ାଟା ଧରି ବୁଲି ଆସ।
ଉଚ୍ଚୈଶ୍ରବା।
ହଁ, ଇଲୋ ବୋପା, ସେ ଘୋଡ଼ା ଯୋଉ ଡେଙ୍ଗା। ମୁଁ କହିଲି ନା, ଘୋଡ଼ା କଲିଆରି ଧରି ଆମେ ଚଳିଲେ ଆମକୁ ଫୋପାଡ଼ି ଦେବ ଘୋଡ଼ା। ମୁଁ କହିଲି ହାତୀଟା ଦିଅ। ହଁ, ହାତୀଟା କ'ଣ ଐରାବତଟା ଦେଲେ, ହାତୀ ତାର ଶୁଣ୍ଢରେ ନେଇକରି ପିଠିରେ ବସେଇଦବ। ବସେଇଦେଲା ପରେ ମୋର ହାତୀରେ ବୁଲିଲି ଆଇଲି। ଆଉ ତାପରେ କ'ଣ ଜାଣିଛ କଥା?
କଣ?
ହାତୀ ସିନା ଦେଲେ, ଡ୍ରାଇଭର ଫ୍ରି, ତାପରେ ରୋଷେଇଆ ମାଳି ସବୁ ଫ୍ରି।
ହାତୀ ସାଙ୍ଗରେ ଡ୍ରାଇଭର?
ମାହୁତ କ'ଣଟା କି ଆଉ ମାହୁତଟା କ'ଣ ହେଲ୍ପର?
ଦରମା ପାଇବ?
ଦରମା କଥା ନା ପଚାର।
କେତେ କେତେ ଟଙ୍କା? କେତେ କେତେ ଶୁଣା
ଶୁଣିବ? ଅଢ଼େଇ।
250।
250 ତମ ମୁଣ୍ଡ ତମ
ଆଉ 2500 ଆଉ କଣ?
ଲକ୍ଷ ଲକ୍ଷ, 2.5 ଲକ୍ଷ।
2.5 ଲକ୍ଷ ତମକୁ?
କଣ କଣ କଣ?
ମିଛର ବି ଗୋଟେ ସୀମା ଅଛି।
ହଁ, ଦେଖ ଦେଖ, ବାହାଘରଟା ଖାଲି ସରିଯାଉ।
ଇଚ୍ଛା ହଉଛି?
ବାହାଘର ବାହାଘର ଆଗ, ବାହାଘର ଆଗ, ବାହାଘର ଆଗ, ହଁ ହଁ, ସେ କଣ ତମର ବୋଲିବ, କଣ କହିଲ ଭାଇ?
ବାହାଘର ଆଗ। ଇଆଡ଼େ ଆଗେ କଥା ଦିପଦ କହିସାରେ ତାପରେ ବୋଲିବା।
କୁହ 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 କୁହ।
ସେ ସ୍ୱପ୍ନରୁ ବାହାରି ଆସ।
ହଁ
ଆଜ୍ଞା, ନନା ଏମିତି ଦିନେ ଦିନେ ବିଳି ବିଳେଇ ହୁଏ, ମନେ ମନେ କେତେ କଥା ଭାବେ, ଆପଣମାନଙ୍କ ଆଗରେ ଯାହା ରଖେ ଆପଣଙ୍କ ପାଇଁ ହସର ଖୋରାକ ଯୋଗାଏ। ଶିବନନା ଆସରରୁ ଦୁଇ ନନା ଆପଣଙ୍କୁ ଆଜି ସେଇ କଥା କହିବୁ, ଗତ ଅଧ୍ୟାୟରେ ଯୋଉଠି କଥା ଅଧା ରହିଥିଲା। ଗତ ଅଧ୍ୟାୟରେ କଥା କୋଉଠି ଅଧା ରହିଲା ନା, ଭଗବାନ ଇନ୍ଦ୍ରଙ୍କ ଉପରେ କ୍ରୋଧ କଲେ ଏବଂ ଇନ୍ଦ୍ରଙ୍କୁ କ୍ଷମା କଲେ। କ୍ଷମା କରୁ କରୁ ନିଜର ସ୍ୱରୂପକୁ ଦେଖେଇ ଭଗବାନ ସେଠୁ ଉଭାନ ହେଇଗଲେ। ଯେତେବେଳେ ଭଗବାନ ଉଭାନ ହେଇଗଲେ, ଅବସାଦ ତିଆରି ହେଇଗଲା ମାତା ପାର୍ବତୀଙ୍କ ଭିତରେ। ଭଗବାନ ଏଠିକି ଆସିଲେ, ସ୍ୱୀକାର କଲେ, ସେ କୁମ୍ଭୀର ହୋଇ ଆସିଥିଲେ, ଶିଶୁ ରୂପରେ ମୋରି କୋଳରେ ବସିଲେ, ଦେବତାମାନଙ୍କ ସହିତ ସମସ୍ତେ ଆମେ ତାଙ୍କୁ ଦର୍ଶନ କଲୁ। ଆଜି ତାଙ୍କ ସ୍ୱରୂପ ଦେଖେଇ ଦେଇ ପୁଣି ଉଭାନ ହେଇଗଲେ। ଭଗବାନ ଉଭାନ ହବାକୁ ମୋର ବି ପୁଣ୍ୟହାନି ହେଇଗଲା। ଯେତିକି ପୁଣ୍ୟ ଥିଲା ମୋର, ସେତିକି ପୁଣ୍ୟ ଭଗବାନ ନେଇଗଲେ କୁମ୍ଭୀର ହେଇକି।
ଆଚ୍ଛା।
ଅତଏବ ଶିବ ହେଲେ ପୁଣ୍ୟର ପ୍ରତୀକ, ମୁଁ ହେଲି ପାପର ପ୍ରତୀକ। ପୁଣ୍ୟ ସହିତ ପାପର ମିଳନ ହେଇପାରିବନି, ସତ ସହିତ ମିଛର ମିଳନ ହେଇପାରିବନି, ଏବଂ ଧର୍ମ ସହିତ ଅଧର୍ମର ମିଳନ ହେଇପାରିବନି। ଭଗବାନ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ମୋର ଧର୍ମ ବଳ ଚାଲିଗଲା, ତପବଳ ଚାଲିଗଲା, କୁମ୍ଭୀର ନେଇଗଲା ମୋର ସବୁତକ ତପବଳ। ଯେତେ ଯାହା ସାଧନା କରିଥିଲି ସିଏ ନେଇଗଲା। ଏବେ ମୁଁ କ'ଣ କରିବି, କ'ଣ କରିବି? ମା ଭଗବତୀଙ୍କ ଭିତରେ ଇଏ ପ୍ରକାର ଏକ ଅଭିମାନ ତିଆରି ହେଇଗଲା। ଦେବଗଣ ଅପେକ୍ଷା କରିଛନ୍ତି, ସଭିଏଁ ନୀରବ, କ'ଣ ହବ, କ'ଣ ହବ, କ'ଣ ହବ, ଶୋକ ପ୍ରକଟ କରୁଛନ୍ତି ମା ପାର୍ବତୀ। ମୁଁ ହତଭାଗିନୀ, ଶିଶୁ ରୂପରେ ତାଙ୍କୁ ପାଇଲି, ସେତିକି ଆଦର ଦେବା ଦରକାର ଥିଲା, ସେତିକ ବି ଦେଇପାରିଲିନି।
ମତେ କୁମ୍ଭୀର ରୂପରେ କହୁଥିଲେ, ଗୋଟାଏ ଜୀବକୁ ମାରି ତମେ ଗୋଟାଏ ଜୀବକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ଏହା ପାପ। ସିଏ ମୋ ଜ୍ଞାନର ପରିସୀମା କ'ଣ ଜାଣିଦେଲେ ବୋଧେ, ମତେ ସିଏ ଛାଡ଼ିକି ଚାଲିଗଲେ, ଆଉ ମତେ ମିଳିବେନି ସିଏ। ଏଇ ଅଭିମାନରେ, ଏଇ ଆହତପଣ ତାଙ୍କ ଭିତରେ କାନ୍ଦୁଛନ୍ତି ମା ପାର୍ବତୀ। ଏ ଆବେଗକୁ, ଏ ଶବ୍ଦକୁ ଶିବ ପୁରାଣ ବଡ଼ ଚମତ୍କାର ଢଙ୍ଗରେ ବର୍ଣ୍ଣନା କରୁଛନ୍ତି।
ହଁ, ଆଚ୍ଛା, ଦେଖିବା ଯିବା।
ନନା, କ'ଣ କହିଲେ ଶିବ ପୁରାଣ ଶୁଣ। ହଁ,
ମନରେ ବହୁତ ଦୁଃଖ କରି ହୈମବତୀ, ଆକୁଳ ହୋଇଲେ ନ ଦେଖିଣ ପଶୁପତି।
ଆହା,
ଦରିଦ୍ର ହସ୍ତରୁ ଯେହ୍ନେ ହଜିଯାଏ ନିଧି, ସେ ରୂପେ ଦେବୀଙ୍କ ଆଉ ନ ଦିଶଇ ବୁଦ୍ଧି। ପାର୍ଶ୍ୱରେ ତାଙ୍କର ଥିଲା ଜୟା ନାମେ ସଖୀ, କହିଲେ ତା ବଦନକୁ ଚାହିଁ ଚନ୍ଦ୍ରମୁଖୀ। ପତିପଣେ ଶଙ୍କରଙ୍କୁ ଲଭିବା ନିମନ୍ତେ କଷ୍ଟେ ମୁଁ ଦୁଷ୍କର ତପ କରିଥିଲି ଯେତେ।
କହିଲେ ଆଲୋ ସଖୀ, ଦିନେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ମୁଁ ଯୋଉ ତପସ୍ୟା କରିଥିଲି, କଠୋର ସାଧନା କରିଥିଲି, ଆଜି ସେ ସାଧନାର ଫଳ ଶୂନ୍ୟ ହେଇଗଲା। ମୋର ସମସ୍ତ ତପ ଶକ୍ତିକୁ, ସମସ୍ତ ଧାର୍ମିକ ଉର୍ଜାକୁ ମୁଁ ହରେଇ ବସିଲି ଏବଂ ମୋର ସମସ୍ତ ତପବଳ ଗୋଟାଏ କୁମ୍ଭୀର ନେଇକି ଚାଲିଗଲା। ମୋ ପାଖରେ ଆଜି ଆଉ କିଛି ନାହିଁ, ମୁଁ ଆଜି ଶୂନ୍ୟ, ଶୂନ୍ୟ, ଶୂନ୍ୟ।
ସେ ତପର ଫଳ ସବୁ କୁମ୍ଭୀରକୁ ଦେଲି, ବାଳକ ଗୋଟିଏ ତାହା ଠାରୁ ମୁଁ ଆଣିଲି। ଚାହୁଁ ଚାହୁଁ ସେ ବାଳକ ହେଲା ଅନ୍ତର୍ଧ୍ୟାନ, ବିଫଳରେ ଗଲା ମୋର ତପ ଅନୁଷ୍ଠାନ।
କହିଲେ ଆଲୋ ସଖୀ, କି ମିଛରେ ମୁଁ ଫସିଗଲି ଲୋ। ଯାହାକୁ ମୁଁ କୁମ୍ଭୀର ବୋଲି ଭାବିଲି ସେ କୁମ୍ଭୀର ନୁହଁ, ସିଏ ମୋ ପ୍ରାଣ ପ୍ରିୟ ପତି ଦେବତା। ଯାହାକୁ ଶିଶୁ ବୋଲି ଭାବିଲି ସିଏ ବି ଶିଶୁ ନୁହଁ, ମୋରି କୋଳରେ ଅନ୍ତର୍ଧାନ ହେଇଗଲା। କିଲୋ ମୁଁ କ'ଣ ଲାଭ ପାଇଲି? ଯାହାକୁ ମୋ ଧର୍ମ ବଳ ଦେଇଦେଲି ସେ କୁମ୍ଭୀର, ତପ ବଳ ଦେଇଦେଲି ସେ କୁମ୍ଭୀର, ଯାହା ପାଇଁ ମୁଁ ବଞ୍ଚେଇକି ଆଣିଲି ସିଏ ବି ମୋର ହେଇପାରିଲା ନାହିଁ। ଏଠି ସ୍ୱାମୀ ମଧ୍ୟ ନାହାନ୍ତି।
ପୂର୍ବର ସକଳ କଥା ଅଛ ତୁମ୍ଭେ ଜାଣି, ଯେତେ ସେବା କରି ପୂଜିଲି ମୁଁ ଶୂଳପାଣି।
ଆହା ଆହା
ସେ କଳ ସେବା ମୋର ବିଫଳରେ ଗଲା, ଏ କଥା ବିଧାତା ମୋର କର୍ମେ ଲେଖିଥିଲା।
ଆହା, କହିଲା ମରିଗଲି, ମରିଗଲି ଲୋ ସଖୀ। ପାର୍ବତୀ କହୁଛନ୍ତି ସରିଗଲି ମୁଁ, କ'ଣ ପାଇଲି ମୁଁ? ନା ଏକୂଳରେ ହେଇପାରିଲି ନା ସେକୂଳରେ ହେଇପାରିଲି। ଏବେ ନା ମୋ ପାଇଁ ସୂର୍ଯ୍ୟ ଅଛି ନା ମୋ ପାଇଁ ଚନ୍ଦ୍ର ଅଛି। ମୁଁ ଦୁଇ ହିତା, ଦୁଇ କୂଳକୁ ହିତା ହବା କଥା, ଏବେ ଦୁଇ କୂଳକୁ ପିତା ହେଇଗଲି ଲୋ। ମୋ ଦୁର୍ଭାଗ୍ୟ ମତେ ଏଇଠି ପହଞ୍ଚେଇ ଦେଲା। ବାରମ୍ବାର ପରୀକ୍ଷା ଦେଇ ଥକି ଗଲିଣି, ଏଣେ ଯାହାଙ୍କୁ ବିବାହ କରିବା କଥା ସିଏ ବି ଚାଲିଗଲେଣି। ଭଗବାନଙ୍କର କି ମାୟା ମା ପାର୍ବତୀଙ୍କ ସାଥିରେ।
ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ଶୂଳପାଣି, ସେହି ସମୟରେ କାମ ଦଗ୍ଧ ହେଲା ପୁଣି। ଏବେ ପ୍ରଭୁ ଆସି ମୋର କୋଳେ ଥିଲେ ବସି, ଅଦୃଶ୍ୟ ହୋଇଲେ ଏହି କ୍ଷଣି କୃତୁଧ୍ୱଂସୀ।
କହିଲେ ସଖିଲୋ, ମୋର କି ଦୁର୍ଭାଗ୍ୟ ଦେଖେ, ଥରେ ପ୍ରଭୁ ମତେ ଛୁଇଁଥିଲେ, ମୋ ସାନ୍ନିଧ୍ୟତା ଚାହିଁଥିଲେ, ସେତିକି ବେଳେ କାମଦେବ କ୍ରୂର ନଜର ପକେଇଦେଲା ଭଗବାନଙ୍କ ଉପରେ, କାମଦେବ ଧ୍ୱଂସ ହେଇଯାଇଥିଲା। ଏବଂ ଆଜି ପ୍ରଭୁ ମୋ କୋଳରେ ବସିଥିଲେ, ବିବାହ ବେଦୀ ଥିଲା, ପୁରୋହିତ ଥିଲେ, ସକଳ ଦେବାଦେବୀ ଥିଲେ, ମୋ କୋଳରେ ବସି ମଧ୍ୟ ପ୍ରଭୁ ମୋର ହେଇପାରିଲେ ନାହିଁ, ଚାଲିଗଲେ, ଚାଲିଗଲେ, ଚାଲିଗଲେ।
ଶୁଣ ଗୋ ବିଜୟା ସଖୀ କହୁଅଛି ମୁହିଁ, ଆହୁରି ମୋ ପାପ ଦଶା ପାକ ହୋଇନାହିଁ। କେତେ କାଳ ଆୟୁଷ ବା ଅଛଇ ମୋହର, କେତେ ଲେଖି ଅଛି ଭଲ ପଟେ ବେଦବର।
କହୁଛି ମୋ କପାଳରେ ବେଦବର କ'ଣ ଲେଖିଛନ୍ତି ମୁଁ ଜାଣିନି।
ଶୁଣ ଗୋ ବିଜୟା ସଖୀ କହୁଅଛି ମୁହିଁ, ଆହୁରି ମୋ ପାପ ଦଶା ପାକ ହୋଇନାହିଁ। କେତେ କାଳ ଆୟୁଷ ବା ଅଛଇ ମୋହର, କେତେ ଲେଖି ଅଛି ଭଲ ପଟେ ବେଦବର।
କହୁଛି ମୋ କପାଳରେ ବେଦବର କ'ଣ ଲେଖିଛନ୍ତି ମୁଁ ଜାଣିନି। ମୋ ଦୁଃଖର ଶେଷ ନାହିଁ। ଲୋକ ହରେଇବା ଲୋକ ଯିଏ ହରାନ୍ତି, ପାଇବା ଲୋକ ଯିଏ ପାଆନ୍ତି, ମୁଁ ପାଇକି ହରେଇଥିବା ଲୋକ, ସାନ୍ନିଧ୍ୟ ପାଇଲି ଏତେ ନିକଟରେ, ମୋର କରିପାରିଲିନି, ମୋର ଦୁର୍ଭାଗ୍ୟ ସଖୀ, ଏ ଜୀବନ ଆଉ ରଖିବିନି, ଏ ଜୀବନ ରଖି ଆଉ ଲାଭ ନାହିଁ। ସମସ୍ତେ ବ୍ୟସ୍ତ ହୋଇ ପଡୁଛନ୍ତି। ହିମାଳୟ ଆସି କହୁଛନ୍ତି, ମା ଲୋ, ଆମେ ତ ପିତାମାତା ହେଇପାରୁ, ପିତାମାତା ପୋଷାକ ଦିଅନ୍ତି, ଖାଦ୍ୟ ଦିଅନ୍ତି, ସଂସ୍କାର ଦିଅନ୍ତି, କିନ୍ତୁ କପାଳ ଦେଇପାରନ୍ତିନି, ଭାଗ୍ୟ ଦେଇପାରନ୍ତି ନାହିଁ। କହିଲେ ନଚ ବିଦ୍ୟା ନଚ ପୌରୁଷ ଭାଗ୍ୟମ ଫଳତି ସର୍ବତ୍ର। ଭାଗ୍ୟ ସବୁଠି ଫଳିବ ଲୋ ମା, ବିଦ୍ୟା ପୌରୁଷ କିଛି କାମ ଦବନି। ଦେବତା ଗଣମାନେ ବାହାରି ପଡ଼ିଲେ, କହିଲେ ଆମେ ଆଉ କାହିଁକି ରହିବୁ, ଏ ବାହାଘର ଯଦି ହେଇପାରୁନି। ନନା, ଆଜିକାଲିକା ଟିଭି ସିରିଏଲ ଯେମିତିକା କାହାଣୀ, ବାହାଘର ହବ ହବ ବୋଲି ଗଲା ଯାଉଥିବ ଏଠି ସେମିତି ମଧ୍ୟ ଘଟିଛି।
6 ମାସେ, ଆଚ୍ଛା,
ସତସତିକା ଘଟିଛି ମା ପାର୍ବତୀଙ୍କ ସହିତ। ମା ପାର୍ବତୀ ଏବେ କହିଲେ ଆଉ ଏ ଜୀବନ ରଖିବିନି। ନହେଲେ ମା, ତୁ ଯଦି ଜୀବନ ହାରିଦେବୁ ଲାଭ କ'ଣ ହବ? ଜୀବନ ଅମୃତର ସନ୍ଧାନ କରେ, ମୃତ୍ୟୁର ପଥରେ ଯାଏ ନା। ଜୀବନ ଆଲୋକର ସନ୍ଧାନ କରେ, ଅନ୍ଧାର ଭିତରୁ ଉନ୍ମେଷ ଆଡ଼କୁ ଯାଏ। ଜୀବନ ଅନ୍ଧକାରାଚ୍ଛନ୍ନ ନୁହଁ, ଜୀବନ ଗୋଟେ ନାସ୍ତିବାଚକ ଦିଗନ୍ତ ନୁହଁ, ଅଗଣିତ ଅସ୍ତିବାଚକ ତତ୍ତ୍ୱର ମହାନମୁନା ହେଉଛି ଜୀବନ, ସ୍ୱୀକାର କରିବାକୁ ହବ। ତେବେ ପାର୍ବତୀ କ'ଣ କରିବେ? ସଖୀ ପଚାରିଲା, କହିଲା ଆଚ୍ଛା, ମୃତ୍ୟୁର ବାଟ ନାହିଁ, ତମେ ଗୌରୀ ମା, ତମେ ମୃତ୍ୟୁକୁ ବରଣ କରିପାରିବନି ନା, ତାହେଲେ ମୁଁ ଏବେ କ'ଣ କରିବି ସଖୀ ଜାଣିଛୁ ନା କ'ଣ? ନା ମୁଁ ମନେ ମନେ ଭାବିଛି, ମୋର ଯୋଉ ତପବଳ ନଷ୍ଟ ହେଇଗଲା ବୋଲି ଶିବ ଆଉ ମୋତେ ବିବାହ କରିବାକୁ ରାଜି ହେଲେ ନାହିଁ, ମୁଁ ପୁଣି ଆହୁରି ଯୁଗେ ତପସ୍ୟା କରିବି, ଯଦି ମୋ ଭାଗ୍ୟରେ ଥିବ ଶିବଙ୍କୁ ମୁଁ ବିବାହ କରିବି। ମୁଁ ଚାଲିଲି ତପ କରିବା ପାଇଁ।
ହଁ ହଁ ହଁ।
ଏବଂ ପାର୍ବତୀଙ୍କର ଉକ୍ତିକୁ ବଡ଼ ସୁନ୍ଦର ଭାବରେ ଶିବ ପୁରାଣ କହୁଛନ୍ତି। ନନା କ'ଣ କହୁଛନ୍ତି?
ଛାଡ଼ିଲି ସକଳ ସୁଖ କରିବଇ ତପ, ହୃଦୟରେ ଚିନ୍ତି ଅନୁ କ୍ଷଣ ଶିବ ରୂପ, ଜନ୍ମାନ୍ତରେ ହେଲେ ପାଇ ବିଜେ ପଦ୍ମ ପାଦ, ଛାଡ଼ିଲ ଏ ସଂସାରକୁ ଲଭିଣ ବିଷାଦ।
ଆହା,
ଏ କଥା ସଂକଳ୍ପ ନିଶ୍ଚୟ ହୋଇଲା ମୋହର, ଶିବ ବିନୁ କାହିଁ ଆଉ ନାହିଁ ପ୍ରତିକାର। ଏତେ କହି ବିସ୍ମୟରେ ଗିରୀନ୍ଦ୍ର ନନ୍ଦିନୀ, ନିଜ ବେନି ସଖୀଙ୍କୁ ଯେ ସଙ୍ଗତରେ ଘେନି।
କହିଲେ ସଖିଲୋ, ମୋର ଦୁର୍ଭାଗ୍ୟ ମତେ ପୁଣି ବନଚାରିଣୀ କରିବ, ମୋର ସୌଭାଗ୍ୟ ମତେ ପୁଣି ତପଶ୍ଚର୍ଯ୍ୟା କରିବା ପାଇଁ ଛାଡ଼ିଦେବ ଘନ ଅରଣ୍ୟ ଭିତରକୁ। ହତଭାଗିନୀ ମୁଁ, ଟିକିଏ ତ୍ରୁଟି ପାଇଁ ପାଇଲିନି ଭଗବାନ ଶଙ୍କରଙ୍କୁ। ଚାଲିଲି ଚାଲିଲି ଚାଲିଲି, ଘୋର ତପ ପୁରଶ୍ଚରଣ ଆରମ୍ଭ କରିବି। ବିଦାୟ ବିଦାୟ ଦିଅ ହେ ସଖୀ।
ମାନସରୁ ତ୍ୟାଗ କରି ବିଷୟ ସକଳ, ତପ କରି ଯିବା ପାଇଁ ଉଠିଲେ ଚଞ୍ଚଳ। ଲୋତକରେ ପୂର୍ଣ୍ଣ ହେଲା ତାଙ୍କ ଚକ୍ଷୁ ବେନି, ଦେବୀଙ୍କର ଏ ସଂକଳ୍ପ ଜାଣି ଶୂଳ ପାଣି।
ଦେବୀ ଯେତେବେଳେ ଏ ସଂକଳ୍ପ କରିଦେଲେ ନିଜ ସଖୀ ଆଗରେ, ଭଗବାନ ଶଙ୍କର ଜାଣିଥାନ୍ତି ବସିକି, କହିଲା ଏବେ ବି ଅଭିମାନ ସରିନି ମୋ ପ୍ରାଣପ୍ରିୟା ପତ୍ନୀଙ୍କର। ଧନ୍ୟ ତମେ ପାର୍ବତୀ, ଧନ୍ୟ ତମେ, କେବଳ ମତେ ବିବାହ କରିବା ପାଇଁ ତପ କଲ, ମୁଁ ପରୀକ୍ଷା ନେବାକୁ ତମ ତପ ଫଳ ନେଇଗଲି, କାଳେ ତପ ବଳ ନାହିଁ ବୋଲି ମୁଁ ତମକୁ ବିବାହ କରିବିନି, ସେଥିପାଇଁ ପୁଣି ତପସ୍ୟା କରିବାକୁ ବାହାରି ପଡ଼ିଲ। ଆଙ୍କୁ କହନ୍ତି ଧର୍ମ ପତ୍ନୀ। ଜାଣିଛନ୍ତି ପତ୍ନୀ କାହିଁକି ଧର୍ମ ପତ୍ନୀ? ପତି ଯାହା ଧର୍ମାଚରଣ କରିବ, ଧର୍ମ ତ କରିବ ପତି, କିନ୍ତୁ ସେ ଧର୍ମର ମସ୍ତିଷ୍କ କିଏ ହବ ନା ସ୍ତ୍ରୀ। ଏକମାତ୍ର ଜୀବ ଏ ପୃଥିବୀରେ, ସିଏ ଯାହା ତପଶ୍ଚର୍ଯ୍ୟା କରିବ, ଯାହା ତପ କରିବ, ଜପ କରିବ, ଦାନ କରିବ, ତାର ସୁଫଳ ତା ସ୍ୱାମୀ ପାଇବ।
ଅଖଣ୍ଡ ଭାରତର ଧର୍ମର ପ୍ରତୀକ ହେଉଛି ପତ୍ନୀ।
ସକଳ ପ୍ରାଣୀଙ୍କ ହୃଦୟ ଯାହାଙ୍କର ବାସ,
ଜୟ ହୋ।
ସେ ପ୍ରଭୁଙ୍କୁ ଅଗୋଚର ହେବ ଅବାକିସ। ବେଳ ଜାଣି ପାର୍ବତୀଙ୍କ ପାଶେ ହେଲେ ଉଭା, ଶ୍ରୀ ଚନ୍ଦ୍ରଶେଖର ରୂପ ଦିଶେ ଦିବ୍ୟ ଶୋଭା।
ଯେତେବେଳେ ଏ ଅଭିମାନ କରି ଚାଲି ଯାଉଛନ୍ତି ପାର୍ବତୀ, ଭଗବାନ ଶଙ୍କର କହିଲେ, ନା ନା, ଆଉ ଏତେ ପରୀକ୍ଷା ନିଆଯାଇପାରେ ନା। ଯେତେବେଳେ ଏ ଅଭିମାନ କରି ଚାଲି ଯାଉଛନ୍ତି ପାର୍ବତୀ, ଭଗବାନ ଶଙ୍କର କହିଲେ, ନା ନା, ଆଉ ଏତେ ପରୀକ୍ଷା ନିଆଯାଇପାରେ ନା। ମୋ ପାର୍ବତୀ ପ୍ରତିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ପ୍ରତି ପରୀକ୍ଷାରେ ସେ ନିଜକୁ ଆଗକୁ ଆଗକୁ ନେଇଛନ୍ତି, ପ୍ରମାଣ କରିଛନ୍ତି ମୋର ଧର୍ମପତ୍ନୀ ହେବାକୁ ସିଏ ଯୋଗ୍ୟ। ଅର୍ଥାତ୍ ଆଉ ବିଳମ୍ବ କରିବିନି। ଯାଇ ଭଗବାନ ଶଙ୍କର ସେଇଠି ପହଞ୍ଚିଗଲେ। ପୁଣି ଭଗବାନ ଶଙ୍କର ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ଭଗବାନ ଶଙ୍କରଙ୍କର ଆତିଥ୍ୟ। ଆତିଥ୍ୟ ପ୍ରଦାନ କଲେ ହିମାଳୟ। ଦେବତାମାନେ ଖୁସି ହେଇଗଲେ, ଆହା କି ସୁନ୍ଦର ସୌଭାଗ୍ୟ ଆମର, ଆଜି ଭଗବାନଙ୍କର ବିବାହ ଦେଖିବା। ଆରେ ଡେରି କରନି, ତୁରନ୍ତ ବିବାହର ଆୟୋଜନ କର। ଶିବ ପୁରାଣ ବିବାହର ଆୟୋଜନକୁ କିଭଳି ଭାବରେ କରାଯାଉଛି ବଡ଼ ଚମତ୍କାର ଢଙ୍ଗରେ କହୁଛନ୍ତି।
ପ୍ରଭୁଙ୍କୁ ଦେଖନ୍ତି ଦୂରୁ ଶିରେ ଯୋଡ଼ି କର, ଭକତିରେ ନମ୍ର ହୋଇ କଲେ ନମସ୍କାର। କେ ବୋଲନ୍ତି କେଉଁଠାରେ ଛନ୍ତି ଶୂଳ ପାଣି, କେ ବୋଇଲେ ବିଭାଘର ହେବ ଏହି କ୍ଷଣି।
କିଏ କହିଲେ, ହେଇରେ ଆଉ ଡେରି କରନା, ବିବାହ ଆରମ୍ଭ କରିଦିଅ। ସକଳ ଦେବଗଣ ପ୍ରତୀକ୍ଷାରତ, ସକଳ ନରକୂଳ ପ୍ରତୀକ୍ଷାରତ, ସକଳ କିନ୍ନର ଗନ୍ଧର୍ବ ଅପେକ୍ଷା କରିଛନ୍ତି ପୁରୁଷ ପ୍ରକୃତିର ମହାମିଳନର ମହାପର୍ବକୁ ଅବଲୋକନ କରିବେ। ତାପରେ
କେ ବୋଲନ୍ତି ଆସ ମହାଦେବ ତୁଲେ ଯିବ, କେ ବୋଲେ ପ୍ରଭୁଙ୍କୁ ନେତ୍ରେ ଦେଖି ନିସ୍ତରିବ। ଏମନ୍ତ କହିଣ ଆସନ୍ତି ଯେ ବେଗ ବେଗ, ଏଥୁ ଅନନ୍ତରେ କଥା ଶୁଣ ମହାଭାଗ।
ଏହିପରି ଭାବରେ ବିବିଧ କଥା କହି ଦେବତାମାନେ ଡକାଡକି ହେଇଗଲେ। ଯେଉଁମାନେ ଆସିନଥିଲେ କହିଲେ, ନାଇଁରେ, ସବୁ ନାଇଁ ଭିତରେ ଯିଏ ହଁ ସିଏ ହେଉଛନ୍ତି ଭଗବାନ ଶଙ୍କର। ଚାଲ ଚାଲ ଚାଲ, ସଭିଏଁ ଯିବା ଚାଲ। ଡକାଡକି ହେଇ ଦେବଗଣ ଆସୁଛନ୍ତି, ଆଜି ଶିବ ବିବାହକୁ ସନ୍ଦର୍ଶନ କରିବେ।
ବ୍ରହ୍ମା ବିଷ୍ଣୁ ଦୁହିଁଙ୍କର ମୁଖକୁ ଅନାଇ କହିଲେ ଶ୍ରୀ ମହାଦେବ ହର୍ଷ ମନ ହୋଇ, ଏକ ମନ ହୋଇ ତୁମ୍ଭେ ଶୁଣ ହୋ ବିଧାତା, କଷ୍ଟେ ବହୁ ତପ କଲେ ହିମବନ୍ତ ସୁତା। ମନେ ଭାବିଥିଲେ ଲଭିବାକୁ ଶୂଳ ପାଣି, ମୁଁ ତାଙ୍କର ସଂକଳ୍ପକୁ ଅନ୍ତର୍ଗତେ ଜାଣି ସନ୍ତୋଷେ ପ୍ରସନ୍ନ ହେଲି ଜାଣ କୁଶଧର। ଦେବବାକ୍ୟ ପ୍ରମାଣରେ ବିବାହ ଏବେ କର। ପ୍ରଭୁଙ୍କ ମୁଖରୁ ଏହା ଶୁଣି ପଦ୍ମଯୋନି ଆନନ୍ଦରେ ହିମବତ ମୁଖ ଚାହିଁ ଭଣି ବୋଇଲେ ବିଭାର ସମ୍ଭାରକୁ ବେଗେ ଆଣ, ଛାୟା ମଣ୍ଡପକୁ ବିଜେ ହେବେ ତ୍ରିଲୋଚନ।
ବିବାହ ମଣ୍ଡପ ଉପରକୁ ଆଗମନ କରୁଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କର ଆସୁଛନ୍ତି ବିବାହ ମଣ୍ଡପକୁ, ସମସ୍ତେ ଅପେକ୍ଷା କରିଛନ୍ତି। ବ୍ରହ୍ମାଙ୍କ ନେତ୍ର ଆଜି ପବିତ୍ର ହେବ, ବିଷ୍ଣୁ ଆଜି ନିଜକୁ ଧନ୍ୟ ମନେ କରିବେ। କନ୍ଦର୍ପ କୁବେର ଆଦି ଦେବଗଣ ସଭିଏଁ ବସିଛନ୍ତି, ଏ ବିବାହକୁ ଦେଖିବେ। ପ୍ରସ୍ତୁତ କନ୍ୟା, ପ୍ରସ୍ତୁତ ମଣ୍ଡପ, ପ୍ରସ୍ତୁତ ଅଛନ୍ତି ବରଯାତ୍ରୀ, କେବଳ ଅପେକ୍ଷା ବିବାହର ଲଗ୍ନକୁ ବିବାହ ଅନୁଷ୍ଠିତ ହେବ। ଇଏ ବିବାହ ଦେଖିବାକୁ କିଏ କିଏ କୁଆଡ଼ୁ କୁଆଡ଼ୁ ଆସିଲେ, ଏ ବିବାହ ଯିଏ ଦେଖିଲେ କ'ଣ ଫଳ ପାଇବେ, ଏ ବିବାହ ଯିଏ ନ ଦେଖିବେ କ'ଣ ସାପ ପାଇବେ, ଇଏ କିଛି ନୁହଁ, ଅସଲ ଘଟଣା ସବୁ ଘଟିବ ବିବାହ କାଳରେ। ରହିଲୁ ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖାହବ ଶିବ କଥାର ଆଗାମୀ ଅଧ୍ୟାୟରେ। ଆଜି ସମୟ ହେଲାଣି, ଆପଣମାନଙ୍କଠୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଏ ଚରଣ ନନା ଶରଣ ନନା ଆପଣମାନଙ୍କଠୁ ବିଦାୟ ନେଉଛୁ। ଓଁ ନମଃ
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।